ଦେଖନ୍ତୁ, ମସଲା ସବୁ ଏକାଥରେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ଗୁଣ୍ଡ ଆଉ ତା ସହିତ ଲଙ୍କା ଗୁଣ୍ଡ ସବୁ ପକାଇ ଦେଇ, ଟମାଟୋ ପକାଇ ଦେଇକି ମଟନଟାକୁ ପକାଇ ଦେଇଛି। ଏବେ ସେ କଷି ହେବ ତା ଦେହରେ। ବୋଉ, ଟିକେ ଦେଖିବ କି ଆଉ ମସଲା ଦରକାର ହେବ? ଦେଖିଲ ଟିକେ, ଆଉ ଅଦା ରସୁଣ ପେଷ୍ଟ ଟିକେ କମ୍ ହେଲା କି? ଆଉ ପଡ଼ିବ?
ଦେଖୁନୁ, ଦେଖୁନୁ।
ଦେଖ ଟିକେ ଏପଟ ନା, ଅଦା ରସୁଣ ପେଷ୍ଟ ଆଉ ଟିକେ ପଡ଼ିବ କି?
ଅଦା ରସୁଣ ପେଷ୍ଟ ପଡ଼ିବ, ପକେଇଦେ, ପକେଇବ।
କେମିତି ଦେଖାଯାଉଛି?
ଆଳୁ ପଡ଼ୁନି?
ନା, କିଛି ପଡ଼ିନି। ଏବେ ତ ପଇଲା, ଆଳୁ ପଡ଼ିନାହିଁ।
ଯେତେ ଅଛି ତ।
ହଉ, ଚାଲ ଘୋଡ଼େଇ ଦେବା ତାକୁ। ତାପରେ ଆଉ ଗୋଟେ ଅଦା ରସୁଣ ପେଷ୍ଟ କରି ପକେଇବା। ପଡ଼ିଛି କିନ୍ତୁ କମ୍ ହେଇଯାଇଛି ଟିକେ।